ଧରାପଡ଼ିଲା ବିପୁଳ ପରିମାଣର ନକଲି ମଦ। ପ୍ରସ୍ତୁତି ସରଞ୍ଜାମ ସହିତ ନକଲି ମଦ ତିଆରି କରୁଥିଲେ ଏହି କଳା ବେପାରୀ। ତେବେ ଧରା ପଡ଼ିଥିବା ଷ୍ଟକ୍ ମଧ୍ୟରେ ବାକାଡି ବ୍ଲାକ୍ 1667ଟି ନିବ୍ ବୋତଲ, ମ୍ୟାକଡୁଏଲ ରମ୍ 336ଟି ନିବ୍ ବଟଲ, କିଙ୍ଗଫିଶର ବିୟର 192ଟି ବଟଲ ଜବତ କରିଥିବା ବେଳେ 200 ଲିଟର ସ୍ପିରିଟ୍ ଜବତ କରାଯାଇଛି। କଟକ ଜିଲ୍ଲା କାନପୁର ଥାନାର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ମଦ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ପାଇକ ବାରବାଟୀ ଗ୍ରାମ ପଞ୍ଚାୟତର ହଟିଆପଲ୍ଲୀ ଗ୍ରାମ ନିକଟସ୍ଥ ଖେଳପଡ଼ିଆ ପାଖରେ ଏକ ପରିତ୍ୟକ୍ତ ଘରେ ନକଲି ଚୋରା ମଦ ପ୍ରସ୍ତୁତ କରାଯାଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ। କଟକ ଜିଲ୍ଲା ଅବକାରୀ ବିଭାଗ ଏସ୍ପି ଡକ୍ଟର ଶାନ୍ତନୁ ଦାସ ଏବଂ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ଅବକାରୀ ବିଭାଗ ଡିଏସ୍ପି ଦେବାଶିଷ ପଟେଲ ଅବକାରୀ ବିଭାଗ କର୍ମଚାରୀଙ୍କୁ ନେଇ କାନପୁର ଥାନାର ହଟିଆପଲ୍ଲୀ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ନକଲି ମଦ ପ୍ରସ୍ତୁତ ହେଉଥିବା ବିଭିନ୍ନ ସରଞ୍ଜାମ ସହିତ ବାକାଡି ବ୍ଲାକ୍, ମ୍ୟାକଡୋଏଲ, କିଙ୍ଗଫିଶର ଆଦି ବ୍ରାଣ୍ଡର ଅନେକ ନକଲି ମଦକୁ ଜବତ କରିଥିଲେ ଏବଂ ଏହା ସହିତ ଅବକାରୀ ବିଭାଗ ପାଇକ ବାରବାଟୀ ଗ୍ରାମର ବିଭୂତିଭୂଷଣ ବିଶ୍ୱାଳ, ବଡ଼ମ୍ବା ଥାନା ଅନ୍ତର୍ଗତ ଶଙ୍ଖାମେରୀ ଗ୍ରାମର ମନୋଜ ରାଉତଙ୍କୁ ମଧ୍ୟ ଗିରଫ କରିଛି। ଜବତ ନକଲି ମଦର ଆନୁମାନିକ ମୂଲ୍ୟ 2,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କହିଛନ୍ତି କଟକ ଅବକାରୀ ଡିଏସ୍ପି ଦେବାଶିଷ ପଟେଲ। କଟକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।